ଆମର ଏଇଠି ପିଲାମାନେ ଏଇଠି ଶିଖିକି ଭଲ ଭଲ ସବୁ ୱେଲ୍ଡିଂ କରୁଛନ୍ତି ଏବଂ ଭଲ ଭଲ କମ୍ପାନୀରେ ମଧ୍ୟ ଜବ୍ ପାଇଛନ୍ତି ୱେଲ୍ଡର ଟ୍ରେଡ୍, ବୁଝିପାରିଲେ? ତେଣୁ ଆପଣ ଇଲେକ୍ଟ୍ରିକାଲ ମେସିନ୍ କ'ଣ ଅଛି ଟିକେ କହୁଥିଲେ। ଏପଟେ ଦେଖନ୍ତୁ।
କିରେ ପିଲେ, ଖୁସି ନାହୁଁ କି? ପଢୁଛ ଟି ମନ ଦେଇକି?
ୱେଲ୍ଡିଂ କାହାକୁ କହୁଛୁ?
Welding is a metal joining process in which two similar or dissimilar metal can be joined by the help of heat. Heat ମାଧ୍ୟମରେ ଆମର ୱେଲ୍ଡିଂଟା ସକ୍ସେସଫୁଲ ହୋଇଥାଏ।
ଆମର ଦୁଇଟା ମେଟାଲକୁ ଓଡ଼ିଆରେ କହିଦେବେ।
ଜଏଣ୍ଟ କରିବା।
ମେଟାଲକୁ ଜଏଣ୍ଟ କରିବାକୁ ହେଲେ
ତା ମାଧ୍ୟମରେ ହିଟ୍ର ହେଲ୍ପ।
ହିଟ୍ର ହେଲ୍ପରେ ଆମର ଦୁଇଟା ମେଟାଲକୁ ଜଏଣ୍ଟ କରାଯାଏ। ଆଉ ଏଇଟା ହେଲା ଆମର ୱେଲ୍ଡିଂ ଟ୍ରାନ୍ସଫର୍ମର ମେସିନ୍, ଯାହାଦ୍ୱାରା ଆମର ଏଇଟା ହେଲା ୱେଲ୍ଡିଂ ଟର୍ଚ। ୱେଲ୍ଡିଂ, ଏଇଟା ହେଲା ୱେଲ୍ଡିଂ ଟର୍ଚ, ଏଇଟା ହେଲା ୱେଲ୍ଡିଂ ଯେଉଁ ଏୟାର କ୍ଲାମ୍ପ।
ଆସନ୍ତୁ ସାର୍।
କିଛି ନାହିଁ, ମାନେ କରିକି ଦେଖେଇଦେବା ପିଲାଙ୍କୁ।
ଫ୍ରେଣ୍ଡସ୍, ଦେଖୁଛନ୍ତି କେମିତି ଯନ୍ତ୍ରପାତିର ଭଗ୍ନାଂଶରେ ଗୋଟେ ଡିଜାଇନ୍ ହେଇଛି। ରିଏଲି ବହୁତ ଇଣ୍ଟରେଷ୍ଟିଂ। ଇଏ ବି ଦେଖନ୍ତୁ, ଇଏ ଗୋଟେ କୁମ୍ଭୀରର ଡିଜାଇନ୍ ହେଇଛି। ଇଏ ହେଉଛି ୱାର୍କସପ୍। ସାର୍, ଏଠି କ'ଣ ଦେଖିଲେ ପିଲାମାନେ? ଏଠି କ'ଣ ଦେଖିଲେ? ସାର୍, ଟିକେ କହିଦିଅନ୍ତୁ ଆଉ ଟିକେ।
ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରିବା।
ଆମର ଦୈନନ୍ଦିନ ବ୍ୟବହାରରେ ଯେଉଁ ଜିନିଷ ସବୁ ଆମେ ବ୍ୟବହାର କରୁଛୁ, ତାହା ପ୍ରାୟ ମୋଟର କରିଥାଏ।
ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରିଥାଏ।
ଯାହା ହଉ, ଆମ ପିଲାମାନେ ବୁଝିଛନ୍ତି, ବଡ଼ ଖୁସିର କଥା।
ସାର୍ ପଢ଼ିକି।
ବାନ୍ଧିବା, ବାନ୍ଧି ତାକୁ ସୁତୁଲ ବାନ୍ଧି।
ଶିଖୁଛନ୍ତି, ପୁରା ଖୋଲୁଛନ୍ତି।
ଟିକେ ଖାଲି।
ହଁ, ଚଢ଼ିବୁ, କିଛି ହବନି, ଡରିବାର କିଛି ନାହିଁ। ହଁ, ଚଢ଼ିବାର କିଛି ହବନି, କିଛି ହବନି। ଦେଖୁନା ସେଇଟା।
ଆରେ, ସାର୍ଙ୍କ କଥା ବିଶ୍ୱାସ ହଉନି ନା କ'ଣ?
ଛାଡ଼ିଦେ। ସେଟା ଡବଲ ଇଏ ଅଛି। ଆମେ ଡବଲ ମାନେ ବୁଝିପାରୁଛନ୍ତି କ'ଣ? ମାନେ ଅଧା ଯଦି ଆମେ ୟୁରିନାଲ କରିବା, ଆମେ କମ୍ ଯଦି ଚାହୁଁଛନ୍ତି ଛାଡ଼ିବା ପାଇଁକା, ତାହେଲେ ସେ ଛୋଟଟାକୁ ମାରିଲେ ସେ କମ୍ ଦେବ ପାଣି, ଯେଉଁଟା 5ରୁ 6 ଲିଟର ପାଣି ଦେବ। ଆଉ ଏଟାକୁ ମାରିଲେ ପୁରା ଫୁଲ୍ ଫ୍ଲସ୍। ଯଦି ଆମେ ଟଏଲେଟ୍ କରିବା, ଫୁଲ୍ ଫ୍ଲସ୍ ହେବ। ମେସିନ୍ ଅଛି। ନାଇଁ, ପୁସ୍ ନୁହେଁ, ନାଇଁ, ସେନ୍ସର ଏଠି ଲାଗିନି। ଏଟା କେବଳ ହ୍ୟାଣ୍ଡେଲ, ମାନେ ଏଟା ହଟ୍ କୋଲ୍ଡ ଦୁଇଟା ଯାକ ଅଛି, ଥଣ୍ଡା ଗରମ। ସେଇ ଗୋଟେ କିଚେନରୁ ଆସିଛି ଗରମ ଲାଇନ୍ ପାଣି, ବୁଝିପାରୁଛନ୍ତି? ଗୋଟେ ଥଣ୍ଡା ଅଛି, ଗୋଟେ, ବୁଝିପାରୁଛନ୍ତି? ସାୱାର ମାନେ ଓଭରହେଡ୍ ସାୱାର ଅଛି, ଏଟା 3 ଇନ୍ 1 ମିକ୍ସଚର ଅଛି। ୟା ସହିତ ବି ଟେଲିଫୋନିକ୍ ସାୱାର ଲାଗିପାରିବ। ଏଠି ଟେଲିଫୋନିକ୍ ସାୱାର ଦେଇନାହାନ୍ତି, ସେଇ ଜାଗାରେ ବାଥ ଟବ୍ରେ ଟେଲିଫୋନିକ୍ ସାୱାର। ବାଥ ଟବ୍ ମାନେ ବୁଝିପାରୁଛୁ, ସେଇଠି ଗୋଟେ ଲାଗିଛି।
ସାର୍, ଟେଲିଫୋନିକ୍ ସାୱାରଟା କ'ଣ?
ଟେଲିଫୋନିକ୍ ସାୱାରଟା ସେଇଠି ଲାଗିଛି।
ପ୍ରତ୍ୟେକ ଆମ ସ୍କୁଲରେ ଯେଉଁ ଘରଟା 150 ଥିଲେ ଦେଖା ଦେଖି ହେଇଯିବ ଛାତ ଉପରେ ଆଉ।
ହଁ ନା।
ଚାଲ, ଏଇ ରାସ୍ତା ଦେଇକି ଚାଲ।
ବାଙ୍ଗିରି ଆଗକୁ ଆସ। ଆସ।
ମେସିନ୍ ଚାଲୁଛି ପୁରା। ଏଇ ଯେଉଁ ସାଫ୍ଟ ଗୁଡ଼ାକୁ ବା ଆମର ଯେଉଁ ବିଭିନ୍ନ ମେସିନ୍ର ପାର୍ଟସ୍ ଯେଉଁ ବନାଯିବ, ଏଇଭଳିଆ ମେଟାଲରେ ଏଇଠୁ ଦେଇକି କଟିଂ ଟୁଲ୍ ଲଗାଇ କଟିଂ। ଏଇଟା ଟୋଟାଲ ଅଟୋମେଟିକ୍, ଏଇଟା ଲେଥ୍ ମେସିନ୍ ପୁରା, ବୁଝିପାରୁଛନ୍ତି? ଭୋକେସନାଲ ଟ୍ରେନିଂ ପୁରା ଜାଣିଛନ୍ତି, ମେକାନିକାଲ ପୁରା। ଲେଥ୍ ମେସିନ୍ କୁହନ୍ତିନି, ଲେଥ୍ ମେସିନ୍ ଗାଡ଼ି ଫାଡ଼ି ଆମେ ଖରାପ ହେଇଗଲେ କୁହନ୍ତି ଲେଥ୍ ଯାଇକି ବନେଇକି ଆଣନ୍ତୁ।
ଗାଡ଼ି ଯେତେବେଳେ ଇଏ
ହୁଏନି, କ'ଣ ଲେଥ୍କୁ ନେଇଯାଆନ୍ତୁ। ଏଇଟା ଟୋଟାଲ ଉପରେ ଲେଥ୍ ମେସିନ୍।
ସେଠି ଲେଥ୍ ମେସିନ୍।
ଏଇଟା ତ ସବୁ ରକମ ପୁରା। ଏଇଟା ଜବ୍, ଏଟାର ଜବ୍ ରହିଲା, ବୁଝିପାରୁଛନ୍ତି? ଏଠି କଟିଂ ଟୁଲ୍ ଲାଗିବ, ବିଭିନ୍ନ ରକମ ଅପରେସନ୍ ବି କରିପାରିବେ। ପିଲା ସବୁ କରିଛନ୍ତି ଜବ୍ ସେଠି ଦେଖିବା, ବୁଝିପାରୁଛନ୍ତି? ଏହାର ସ୍ପିଡ଼ କମ୍ ବେଶୀ ବି କରିହେବ। ଏଟା ସ୍ପିଡ଼ ଚାଲିଛି ନା ନାହିଁ? ଏଟା ଗିୟର ଅଛି, କମ୍ କମ୍ ଦେବା ନା ନାହିଁ? ବିଭିନ୍ନ ଗିୟର ଅଛି, ଚେଞ୍ଜ କରିହେବ।
ଆପଣ ଟିକେ ଭଲସେ ବୁଝାନ୍ତୁ, ଆମ ପିଲାମାନେ ଭଲସେ ବୁଝିଲେ ତାପରେ ଆମ ସାର୍ ସେଇ ଅନୁସାରେ ଆପଣ
ଏଇ ମେସିନ୍ ଦ୍ୱାରା ଆମେ ସବୁ ରକମ ଜିନିଷ ତିଆରି କରିପାରିବା, ବୁଝିହେଉଛି ନା ନାହିଁ? ପିଲା ବି କରୁଛନ୍ତି, ତିଆରି କରିଛନ୍ତି ଜିନିଷ। ଏଇଠୁ ଜିନିଷ ତିଆରି ହେବ। ଏରକମ ଗୋଟେ ମେଟାଲ ଥିବ, ଆମେ ୟା ପରେ ବିଭିନ୍ନ ରକମ ରେଟ୍ ଯାହା କିଛି ଅପରେସନ୍ କରିବା, ଥ୍ରେଡ଼ କରିପାରିବା। ଡ୍ରିଲ୍ ତା ସେପଟରେ ଡ୍ରିଲ୍ ବି ହେଇପାରିବ। ଏଇ ମେସିନ୍ ସାହାଯ୍ୟରେ, ଠିକ୍ ଅଛି? ଆମେ ତାକୁ ରିମୁଭ୍ କରିପାରିବା, ଏକ୍ସେସ୍ ମେଟାଲ କମେଇଦେବା, not shaft ହେବ, ବୁଝିହେଉଛି ନା ନାହିଁ? ଏଇ ଜିନିଷଟା ହେବ। ସବୁ ରକମ ଜିନିଷ ଏଇଠି।
ଏଇଟା ଟାଇଟ୍ କରିଦେଲେ ଆଉ ସେଇଟା କିଛି ଇଏ
ନା, ଏଇଟା ତ ଟୁଲ୍ଟା, ଏଇଟା କିଛି ନାହିଁ, ସେ ବୁଲିବ। ଏଟା ଗିୟର ଅଛି ସବୁ, ଏଟା ଇଏ। ଅଳ୍ପ ସ୍ପିଡ଼ ଦେଲେ ହବ। ବୁଝିହେଉଛି ନା ନାହିଁ? ଜବ୍ ହେଇଯିବ, ଜବ୍ କରିବା, ଜବ୍ ଇଲେକ୍ସନ୍ ଯାଇଥିଲେ ବେସିକାଲି ଏମିତି ମେଜର କାମ ରହିଛି ଆଉ। ଯାଇଥିଲେ? ଯାଇନି ବା କହୁଛନ୍ତି, ଉପରକୁ ଯାଇନାହାନ୍ତି ବା? ହଁ, ବୁଝିଗଲା। ଆର ଗ୍ରୁପ ଏ।
ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ କରୁଛି, ହେଲା, ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହେଉଛି। ତ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହେଉଛି, ଆମେ ତାକୁ ଆମ ତାର ଥ୍ରୁରେ ଆମେ ଏଠି ଅଣ୍ଡର ଗ୍ରାଉଣ୍ଡ କରାହେଇଛି, ହେଲା। ଏବେ ତ ଓଭର ହେଡ଼୍ କରାହେଇଛି। ଓଭର ହେଡ଼୍ ମାନେ ରାସ୍ତାରେ ଲାଇନ୍ ତାର କରାହେଇଛି। ଆଗକୁ କ'ଣ କରାହେଉଛି ନା ପ୍ଲାନିଂ କରାହେଉଛି, ସବୁ ଯାକ କ'ଣ କରାହେବ, ରାସ୍ତା ଖୋଳା ହେଇକିରି ତାର ନିଆଯିବ। ସେଟା ଅଣ୍ଡରଗ୍ରାଉଣ୍ଡ କରାହେଇକି ଆମ ଘର ଘରକୁ ଆମେ ସବୁ ଲାଇନ୍ ନେଇଛୁ, ବୁଝିପାରୁଛ? ଯେଉଁଠି ପାଣି ନାହିଁ, ଆମେ ପବନରୁ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା। ଦେଖ, ଯେଉଁଠି ପାଣି ନାହିଁ ସେଠି କ'ଣ କରାହେଇଛି? ଏଠି ପବନ ଶକ୍ତିରୁ ହେଲା। ଏଠି ପବନ ବୁଲିଲେ ଟରବାଇନ୍ ବୁଲିବ, ତା ଦେହରେ ଆମେ କ'ଣ କରିବା, ଜେନେରେଟର ଲଗେଇକି ଗୋଟେ କରିପାରିବା, ହେଲା। ବୁଝିପାରିଲ? ଆଉ ଯେଉଁଠି ପବନ ନାହିଁ, ପାଣି ନାହିଁ, ସେଠି ଆମେ ମଧ୍ୟ ସୋଲାର ଲଗେଇକିରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା, ହେଲା। ଦେଖ, ସେଠି ସୋଲାର ଲାଗିଛି, ସୋଲାରରୁ ମଧ୍ୟ ଘର ଜଳେଇ ପାରିବ, ସୂର୍ଯ୍ୟ ଶକ୍ତି, ବୁଝିପାରିଲ? ଆଉ କ'ଣ ବୁଝିବ? ତାର ଆପ୍ଲିକେସନ୍ ବା ତାର ଯେଉଁ ଆମେ ୟୁଜ୍ କରୁଛେ, ଯେମିତି ଫ୍ୟାନ୍ରେ ବୁଲୁଛି, ଗ୍ରାଇଣ୍ଡରରେ ମସଲା ବାଟୁଛି, ମସଲା ବାଟୁ ନା, ପାଣି ପମ୍ପ ଉଠାଉଛି, ସବୁ ଯାକ ହେଲା ମଟର କାମ, ହେଲା। ମଟର ଚଲେଇବା, ଦେଖିବା କେମିତି ଚାଲୁଛି, ହେଲା। ଆ ଦେହରେ ଆମେ ଚଲେଇକିରି ଦେଖିପାରିବା ମଟର। ଏଇ ଯେଉଁ ସାଫ୍ଟ ବୁଲିବ, ତା ଦେହରେ ଆମେ ଲଗେଇକି ତାର କ'ଣ ଆମେ ତାର ଆପ୍ଲିକେସନ୍ ବା ତାର ୟୁଜ୍ଟା କରିପାରିବା, ହେଲା। ଦେଖ, ମଟର ଚାଲିବ, ହେଲା।
ଲଗାନ୍ତୁ।
ଚଲେଇବାକୁ ଚାହୁଁଛୁ, ଆସିକି ଚଲେଇ ପାରିବ। ସୁଇଚ୍ ମାରିଲେ ଚାଲିବ, ଆସ।
ଫ୍ରେଣ୍ଡସ୍, ଆମେ ଆମ ସ୍କୁଲ ପିଲାଙ୍କୁ ନେଇକି ଆସିଥିଲୁ, SIPT ପରିଦର୍ଶନ କଲୁ। ପିଲାମାନେ ବହୁତ ଉତ୍ସାହର ସହିତ ସବୁ ପ୍ରୋଜେକ୍ଟ ବୁଲିକି ଦେଖିଲେ, ବହୁତ କଥା ଜାଣିଲେ, ବହୁତ କଥା ଶିଖିଲେ। ଆମକୁ ମଧ୍ୟ ବହୁତ କଥା ଜାଣିବାର ସୁଯୋଗ ମିଳିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏଇ ଛୋଟିଆ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ରାମ ସ୍ୱାମୀ।